ଆଜି ଓଡ଼ିଆ ଡାଡି ରେସିପିରେ ଆମେ ବିନା ଗ୍ୟାସ୍ ଜଳେଇ ମାତ୍ର ଦୁଇଟା ଜିନିଷରେ ଇନଷ୍ଟାଣ୍ଟଲି ଚକ୍ଲେଟ ପେଡ଼ା ଅତି ସହଜରେ ବନେଇବା। କିପରି? ଚାଲନ୍ତୁ ଫଟାଫଟ ଦେଖିବା ଇଣ୍ଟରେଷ୍ଟିଂ ରେସିପିଟି। ନମସ୍କାର, ମୁଁ ପ୍ରତିଚି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଓଡ଼ିଆ ଡାଡି ରେସିପିରେ। ଇନଷ୍ଟାଣ୍ଟ ଚକ୍ଲେଟ ପେଡ଼ା ବନେଇବା ପାଇଁ ଆମେ ପ୍ରଥମେ ନେବା ଗୋଟେ ବଲ୍ ଆଉ ସେଥିରେ ନେବା 30 ଟଙ୍କାର ବୋରବନ ବିସ୍କିଟ୍ସ। ଏହିସବୁ ବିସ୍କୁଟ ଗୁଡ଼ିକ ଆମେ ଗ୍ରାଇଣ୍ଡର ଜାର୍ରେ ନେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ୟାର ଗୋଟେ ପାଉଡ଼ର ପ୍ରସ୍ତୁତ ହେଇଯିବ। ଆଉ ତା ମଧ୍ୟରେ ଆଡ଼୍ କରିବା କିଛି ମିଲ୍କ ପାଉଡ଼ର। 2-3 ସ୍ପୁନ୍ ମିଲ୍କ ପାଉଡ଼ର ଆପଣ ଟେଷ୍ଟ ବଢ଼ାଇବା ପାଇଁ ଆଡ଼୍ କରିପାରନ୍ତି, ନହେଲେ ଚାହିଁଲେ ସ୍କିପ୍ ବି କରିପାରନ୍ତି। ଆଉ ସେଥିରେ 2 ଚାମଚର ମୁଁ କ୍ଷୀର ଆଡ଼୍ କରି ତାକୁ ଏବେ ଗୋଟେ ମିଶ୍ରଣ ପ୍ରସ୍ତୁତ କରିଦେବି। ଧ୍ୟାନ ରଖିବେ, ମିକ୍ସଟି ବହୁତ ପାଣିଆ ଯେମିତି ନ ହୁଏ, ଟିକେ ଶକ୍ତ ଥାଇକି ଆପଣ ତାକୁ ଗୋଳେଇବେ। ଏଇ ଦେଖନ୍ତୁ, ଏହିପରି ଭାବରେ ଏହାର ଘନତ୍ୱ ହେବା ଦରକାର। ହାତରେ ଟିକେ ଘିଅ ଲଗେଇ ତାକୁ ଛୋଟ ଛୋଟ ଗୁଳା ଆମେ ପ୍ରସ୍ତୁତ କରିବା ବା ଛୋଟ ଛୋଟ ଚକୋଲେଟ୍ ବଲ୍ ତିଆରି କରିଦେବା। ଦେଖନ୍ତୁ, ଏହିପରି ଭାବରେ ସମାନ ଛୋଟ ଛୋଟ ବଲ୍ ଆମେ ପ୍ରସ୍ତୁତ କରି ୟାକୁ ରଖିଦେବା। ସମାନ ଭାଗରେ ଆମେ ଯେ ବଲ୍ ତିଆରି କରିଥିଲେ ତା ଉପରେ ରୋଷ୍ଟେଡ୍ ଗୋଟା କାଜୁ ଏହିପରି ଭାବରେ ପ୍ରେସ୍ କରି ତାକୁ ପେଡ଼ାର ଆକାର ଦେଇଦେବା। ଆପଣ ଚାହିଁଲେ ଡ୍ରାଏ ରୋଷ୍ଟ ବି କରିପାରିବେ କିମ୍ବା ଘିଅରେ ହାଲକା ଭାଜିକି ବି କାଜୁକୁ ରେଡ଼ି କରିଦେଇପାରିବେ। ଟେଷ୍ଟ ବହୁତ ହି ଭଲ ଆସିବ। ଏହିପରି ଭାବରେ ଆପଣ କାଜୁ ୟା ପରେ ଦେଇପାରନ୍ତି, ନହେଲେ ଚାହିଁଲେ ଆମଣ୍ଡ ବି ଦେଇପାରନ୍ତି। ଆପଣଙ୍କ ପସନ୍ଦରେ ଯେକୌଣସି ରୋଷ୍ଟେଡ୍ ଡ୍ରାଏ ଫ୍ରୁଟ୍ର ଯଦି ଆପଣ ଟପିଂସ୍ ଦିଅନ୍ତି, ବହୁତ ହି ଟେଷ୍ଟି ହେବ ଏଇ ଚକୋଲେଟ୍ ପେଡ଼ାଟି। ବାସ୍, ଆମର ରେଡ଼ି ହେଇଗଲା। ଖାଲି ୟାକୁ ସେଟ୍ କରିବା ପାଇଁ 2ରୁ 3 ଘଣ୍ଟାକୁ ଫ୍ରିଜରେ ରଖିଦେବା। ତାପରେ ଆପଣ ଏହି ଚକୋଲେଟ୍ ପେଡ଼ାର ଟେଷ୍ଟ ଏନ୍ଜୟ କରିପାରିବେ। ଏଥିପାଇଁ ନା ଆମକୁ ଗ୍ୟାସ୍ ଜଳାଇବାକୁ ପଡ଼ିଲା, ନା ଘଣ୍ଟା ଘଣ୍ଟା ୱେଟ୍ କରିକି କ୍ଷୀର ମାରିବାକୁ ପଡ଼ିଲା। ଏକଦମ ଇନଷ୍ଟାଣ୍ଟଲି ଆମେ ବିସ୍କୁଟ ସାହାଯ୍ୟରେ ଗୋଟେ ଚକୋଲେଟ୍ ପେଡ଼ା ତିଆରି କରିଦେଇ ପାରିଲେ। ଯେତେବେଳେ ମିଠା ଖାଇବାକୁ ଇଚ୍ଛା ହେବ, ଏହିପରି ଭାବରେ ଗୋଟେ ଇନୋଭେଟିଭ୍ ୱେରେ ଚକୋଲେଟ୍ ପେଡ଼ା ବନେଇ ଆପଣ ଏହାର ଟେଷ୍ଟକୁ ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଏକଦମ ଭୁଲିବେନି। ଆମେମାନେ ଆହୁରି ଭଲ ଭଲ ଏହିପରି ଭିଡ଼ିଓ ଆପଣଙ୍କ ମାନଙ୍କ ପାଇଁ ନେଇ ଆସିବୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କଲେ ଆମର ଭିଡ଼ିଓର ଅପଡେଟ୍ ପ୍ରଥମେ ଆପଣମାନେ ଦେଖିପାରିବେ। Thank you.